ଘରୋଇ ହସ୍ପିଟାଲ ଖୋଲି ଟଙ୍କା ରୋଜଗାର କରୁଛନ୍ତି, ହେଲେ ହସ୍ପିଟାଲର ଅପରିଷ୍କାର ପାଣି ନାଳକୁ ନିଷ୍କାସନ କରିବା ବ୍ୟବସ୍ଥା ନକରି ରାସ୍ତାରେ ଛାଡୁଛନ୍ତି। ଫଳରେ ନିକଟରେ ରହୁଥିବା ସାହି ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ରେ ଚାଲିଥିବା ସନରାଇଜ ହସ୍ପିଟାଲ ବିରୋଧରେ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ, ନୟାଗଡ଼ ଏନ୍ଏସିର ଦିଆନ ବନ୍ଧ ଲଲେନ 2ରେ ସନରାଇଜ ହସ୍ପିଟାଲ ଚାଲିଛି। ହସ୍ପିଟାଲରୁ ପ୍ରତିଦିନ ବ୍ୟବହୃତ ହେଉଥିବା ମଇଳା ପାଣି ବାହାରୁଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ମଇଳା ପାଣିକୁ ନାଳକୁ ନିଷ୍କାସନ ବ୍ୟବସ୍ଥା ନକରି ରାସ୍ତାକୁ ଛାଡ଼ି ଦେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଏନ୍ଏସି କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ସିଡିଏମ୍ଓ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। କୋଭିଡ ଭଳି ସମୟରେ ଏଭଳି ଗୁରୁତର ଅଭିଯୋଗ ନେଇ ଅବଗତ ହେବା ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ସମସ୍ୟା ନେଇ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ସାହି ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କ ନିକଟରେ ପୁଣି ଥରେ ଦାବି ଉପସ୍ଥାପନ କରିଛନ୍ତି।
ମେଡିକାଲ ପାଣି ଆମ ସାହି ଭିତରେ ଛାଡ଼ୁଛନ୍ତି। ସରକାର ଏତେ ଗଭର୍ଣ୍ଣମେଣ୍ଟ ସବୁ କୋଭିଡ ଲାଗି କରିକି, ଆମେ କ'ଣ କୋଭିଡରେ ମରିବା ପାଇଁ ନା କ'ଣ ଏମିତି କ'ଣ କରୁଛନ୍ତି ସେଗୁଡ଼ାକ? ଆମ କଥା କେହି ବୁଝୁନାହାନ୍ତି। ଆମେ ସବୁଠି କମ୍ପ୍ଲେନ୍ କରିକି ଆସିଛୁ। ସବ୍ କଲେକ୍ଟରକୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଏନ୍ଏସି ଅଫିସରେ ଦେଇଛୁ, ଏଠି ସିଡିଏମ୍କୁ ଦେଇଛୁ।
ସବୁ ଜାଗାରେ କହିଲୁ, ଯଦି ସରକାର ନ ବୁଝିଲେ, ଆମ ପିଲା ଛୁଆର କାହାର ଅସୁବିଧା ହେଲେ ସେଟା ଗଭର୍ଣ୍ଣମେଣ୍ଟ ବୁଝିବେ। ଲିଖିତ ଅଭିଯୋଗ କରିଛୁ, ସିଡିଏମ୍କୁ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ, ଏନ୍ଏସି ଅଫିସରେ ଦେଇଛୁ, ସବ୍ କଲେକ୍ଟର ଦେଇଛୁ, ନିଜେ ସବୁ ଯାଇକିରି ଆମେ ସାହି ଲୋକ ନିଜେ ଯାଇକିରି ଆମେ ଦେଇଛୁ, ତଥାପି କିଏ ଶୁଣିଲେନି।
ପାଣିଟା ଯେତେବେଳେ ଛଡ଼ା ହବ ନର୍ସିଂହୋମରେ ତ ପୂଜ, ରକ୍ତ, ମଳ, ମୂତ୍ର ସବୁ ତ ପାଣି ଛାଡ଼ିବେ ନା, କାହିଁକି ନା ସେଇଥିରେ ତ ସବୁ କିଛି ଗାଉନ ଧୁଆ ହବ, ଆପ୍ରନ ଧୁଆ ହବ, କଇଁଚି କତୁରୀ ଧୁଆ ହବ, ସବୁ ତ ଦିନ ପାଣି ତକ ଆମ ଡ୍ରେନରେ ଯିବ। ଆମ ଛୋଟ ଛୋଟ ପିଲାମାନଙ୍କୁ ଇନଫେକ୍ସନ ହବ, କରୋନା ହବ, ଜ୍ୱର ହବ, ଆମେ କ'ଣ କରିବୁ ସେଇଠୁ? ସୁବିଧା କରନ୍ତୁ, ଡ୍ରେନେଜ ପାଣିଟା ଡ୍ରେନରେ ଛାଡ଼ନ୍ତୁ। ଆଉ ପ୍ଲେଟ୍ ତ ଫାଙ୍କା ଅଛି, ଚାଖଣ୍ଡେ ନାକେ ପ୍ଲେଟ୍ଟା ଫାଙ୍କା ଅଛି, ସବୁ ଯାକ ଡ୍ରେନ୍ ତ ଉଠିବ, ପୋକ ହବ।
ଏଭଳି ପରିସ୍ଥିତିରେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଭବିଷ୍ୟତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।